ଆପଣ ଯେଉଁ ଅଫିସରେ କାମ କରୁଛନ୍ତି, କେଉଁ ବୟସର କେତେ ଲୋକ ଆପଣଙ୍କ ଅଫିସରେ ଅଛନ୍ତି? ଗୋଟିଏ ଅଫିସରେ ସବୁ ବୟସର ଲୋକ ରହିବା ଦରକାର ନା କେବଳ ଯୁବ ରହିବା ଦରକାର ନା କେବଳ ଅନୁଭବୀ ଲୋକ ରହିବା ଦରକାର? ଏ ପ୍ରଶ୍ନ ଯେତେବେଳେ ପଚରାଯାଏ, ସେ ପ୍ରଶ୍ନର ଉତ୍ତରରେ ପ୍ରାୟ ସମସ୍ତେ କୁହନ୍ତି କିଛି ଅନୁଭବୀ ଲୋକ, କିଛି ଯୁବ ବର୍ଗ ଏବଂ କିଛି ଜଣ ଅଧିକ ବୟସର ଲୋକ, ଯେଉଁମାନେ କି ମାର୍ଗଦର୍ଶକ ହିସାବରେ ରହିବା ଦରକାର। ଏହି ସମୟରେ ଆଉ ଗୋଟିଏ ମଧ୍ୟ ପ୍ରଶ୍ନ ଉଠେ, ଅଫିସରେ ଅଧିକ ଯୁବବର୍ଗ ରହିବା ଦରକାର ନା ଅଧିକ ବୟସ୍କ ବର୍ଗ ରହିବା ଦରକାର? ଏହି ସମୟରେ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, ସେହି ତଥ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସିଏମ୍ଆଇଇ ତରଫରୁ ଗୋଟିଏ ରିପୋର୍ଟ ଆସିଛି, ଯେଉଁ ରିପୋର୍ଟରେ ଗୋଟିଏ କଥା କୁହାଯାଇଛି ଯେ କର୍ମକ୍ଷେତ୍ରରେ ବା ଅଫିସ ଗୁଡ଼ିକରେ ବୟସ୍କ ଲୋକଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଛି, ଯୁବ ଶକ୍ତିଙ୍କର ସଂଖ୍ୟା କମି କମି ଚାଲିଛି। ଅଧିକ ଶିକ୍ଷିତ ଲୋକ ଅଫିସ ଗୁଡ଼ିକରେ କାମ କରୁନାହାନ୍ତି, କମ୍ ଶିକ୍ଷିତ ଲୋକ ଅଫିସ ଗୁଡ଼ିକରେ କାମ କରୁଛନ୍ତି। ଏହାର କାରଣ କ'ଣ, ତାକୁ ନେଇ କିଛି ତଥ୍ୟ ମୁଁ ଆପଣଙ୍କ ନିକଟରେ ଦର୍ଶେଇବି। 2016-17 ପ୍ରଥମ 17ର ଡେଟା ମୁଁ ପ୍ରଥମେ ଆପଣଙ୍କୁ ଦେଖାଇ ଦେବା ପାଇଁ ଚାହିଁବି, ଯେଉଁଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି, 2016-17 ତୁଳନାରେ 2021-22ରେ ଅଧିକ ବୟସ୍କ ଲୋକଙ୍କ ସଂଖ୍ୟା ଅଫିସରେ ବଢ଼ିଯାଇଛି। 2016-17ରେ ଯେଉଁ କର୍ମକ୍ଷେତ୍ର ରହିଥିଲା, ଅଫିସ ଗୁଡ଼ିକ ରହିଥିଲା, ସେଥିରେ 42% ଲୋକ 40ରୁ 50 ବର୍ଷ ବୟସର ଥିଲେ। 20ରୁ 25 ବର୍ଷ ମଧ୍ୟରେ କେବଳ 17% ଲୋକ କାମ କରୁଥିଲେ ଅଫିସ ମାନଙ୍କରେ। 20ରୁ 25 ବର୍ଷ, ଯାହାକୁ ଗ୍ରାଜୁଏସନ୍ ପାସ୍ କରିଥାନ୍ତି, ପୋଷ୍ଟ ଗ୍ରାଜୁଏସନ୍ କରିଥାନ୍ତି, ସେମାନଙ୍କ ସଂଖ୍ୟା ଅଫିସରେ ଅଧିକ ଥିବା କଥା ବୋଲି ଅନେକ ବିଶେଷଜ୍ଞ କୁହନ୍ତି। ସେମାନଙ୍କ ସଂଖ୍ୟା ମାତ୍ର ରହିଥିଲା 20ରୁ 25 ବର୍ଷ। 50ରୁ 60 ବର୍ଷ ଏବଂ 35ରୁ 40 ବର୍ଷ ମଧ୍ୟରେ 41% ଲୋକ ରହିଥିଲେ। 50ରୁ 60 ଏବଂ 35ରୁ 40 ବର୍ଷ ମଧ୍ୟରେ 41% ଲୋକ ରହିଥିବାର କଥା ସାମ୍ନାକୁ ଆସିଥିଲା। ଏହା ହେଉଛି 2016-17ର ଡାଟା। ଅନ୍ୟପଟରେ ଆମେ 2019-20ର ତଥ୍ୟ ଦେଖିବା। ଏ ସଂଖ୍ୟା ବଢ଼ିଯାଇଛି, ଯୁବକଙ୍କ ସଂଖ୍ୟା କମିଯାଇଛି ଏବଂ ଅନ୍ୟପଟେ ଆମେ ଯଦି ଦେଖିବା, ବୟସ୍କଙ୍କ ସଂଖ୍ୟା ବଢ଼ିଯାଇଛି। ଅଫିସ ଗୁଡ଼ିକରେ ବା କର୍ମକ୍ଷେତ୍ରରେ 40ରୁ 50 ବର୍ଷ ମଧ୍ୟରେ 51% ଲୋକ ରହିଛନ୍ତି, 20ରୁ 25 ବର୍ଷ ମଧ୍ୟରେ କେବଳ 15% ଲୋକ ରହିଛନ୍ତି। ଅନ୍ୟପଟେ ଆମେ ଯଦି ଦେଖିବା, 35ରୁ 40 ବର୍ଷ ଏବଂ 50ରୁ 60 ବର୍ଷ ମଧ୍ୟରେ 34% ଲୋକ ରହିଛନ୍ତି। ଏହା ହେଉଛି 2019-20ର ଡାଟା। ଯେଉଁ ରେଡ୍ ଅଂଶ ଆପଣ ଦେଖୁଛନ୍ତି, ସେ ରେଡ୍ ଅଂଶ ହେଉଛି 40ରୁ 50 ବର୍ଷ ବୟସର। ଯେଉଁ 15% ଆପଣ ଦେଖୁଛନ୍ତି, ଯାହାକୁ ଆମେ ଯୁବ ବା ୟୁଥ୍ କହୁଛୁ, ସେମାନଙ୍କ ସଂଖ୍ୟା 20ରୁ 25 ବର୍ଷ ମଧ୍ୟରେ 15% କେବଳ। ଏବଂ ଅନ୍ୟପଟେ ଆମେ ଯଦି 50ରୁ 60 ବର୍ଷ ଏବଂ 35ରୁ 40 ବର୍ଷ କଥା କହିବା, ଏହା ହେଉଛି 34%। 2021-22ର ତଥ୍ୟ ମଧ୍ୟ ଆପଣଙ୍କୁ ଜାଣିବାର ଆବଶ୍ୟକତା ରହିଛି। 2021-22ର ଯଦି ଆମେ କଥା କହିବା, ଏଇ ଗୋଟିଏ ବର୍ଷ ମଧ୍ୟରେ 57% ବଢ଼ିଯାଇଛି, 51%ରୁ 57% ପହଞ୍ଚି ଯାଇଛି। ଅଫିସ ବା କର୍ମକ୍ଷେତ୍ରରେ 40ରୁ 50 ବର୍ଷ ବୟସ୍କଙ୍କ ସଂଖ୍ୟା 57% ରହିଛି ଏବଂ 20ରୁ 25 ବର୍ଷ ଯେଉଁ ୟୁଥ୍ ବା ଯେଉଁମାନେ ଏନର୍ଜେଟିକ୍ ବୋଲି କୁହାଯାଏ, ସେମାନଙ୍କ ସଂଖ୍ୟା ମାତ୍ର 13% ରହିଛି। 50ରୁ 60 ଏବଂ 35ରୁ 40 ବର୍ଷ ମଧ୍ୟରେ 30% ଲୋକ ରହିଛନ୍ତି, ଯାହାକି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି। ସିଧାସଳଖ ଭାବରେ ଏଇ କଥାଟି, ଏଇ ତଥ୍ୟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଇଛି। ସେହି ସମୟରେ ଆପଣଙ୍କୁ ଆଉ କିଛି ତଥ୍ୟ ମଧ୍ୟ ମୁଁ ଦେଖେଇଦେବି। ଅଫିସରେ ନାହାନ୍ତି ଅଧିକ ଯୁବକ କି? ଦେଶର ଶ୍ରମ ବ୍ୟବସ୍ଥାରେ ଯୁବପିଢ଼ିଙ୍କର ଘୋର ଅଭାବ ଦେଖିବା ପାଇଁ ମିଳୁଛି। ଅଫିସରେ ବଢ଼ି ବଢ଼ି ଚାଲିଛି ବୟସ୍କଙ୍କ ସଂଖ୍ୟା ଏବଂ ଏହାରି ମଧ୍ୟରେ ଏହାର ବିଭିନ୍ନ କାରଣ ଥାଇପାରେ ବୋଲି କୁହାଯାଉଛି। ଏହି ବିଭିନ୍ନ କାରଣ ମଧ୍ୟରେ ଯୁବବର୍ଗଙ୍କୁ ମିଳୁନି କି ମନ ମୁତାବକ ଚାକିରି, ଏ ପ୍ରଶ୍ନ ମଧ୍ୟ ସାଧାରଣ ଭାବରେ ଲୋକଙ୍କ ମନକୁ ଆସୁଛି। ନା ଉଚ୍ଚ ଶିକ୍ଷା ପାଇଁ ଚାକିରିରେ ଯୋଗ ଦେଇ ପାରୁନାହାନ୍ତି ଯୁବପିଢ଼ି, ଏହା ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନ ଅଟେ। ସିଏମ୍ଆଇର ରିପୋର୍ଟ ଏହି ତଥ୍ୟକୁ ସାମ୍ନାକୁ ଆଣିଛି ଏବଂ ଏହାରି ମଧ୍ୟରେ ଗୋଟିଏ କଥା ସାମ୍ନାକୁ ଆସିଛି, ଏହା ଭାରତର ଅଭିବୃଦ୍ଧି ପାଇଁ ବାଧକ ସାଜିଛି ବୋଲି ସିଏମ୍ଆଇଇ ନିଜ ରିପୋର୍ଟରେ କହିଛି। ଯୁବପିଢ଼ି ନିଯୁକ୍ତି ବଜାରକୁ ନ ଆସିବା ଭଲ ସଂକେତ ନୁହେଁ ବୋଲି ସିଏମ୍ଆଇଇ ରିପୋର୍ଟ କହିଛି। ଏହାରି ମଧ୍ୟରେ ଆଉ ଗୋଟିଏ ତଥ୍ୟ ଆସିଛି, ବିନା ଯୁବପିଢ଼ିରେ ଭାରତ ଅଭିବୃଦ୍ଧିରେ ଲମ୍ବ ଡିଆଁ ମାରିପାରିବନି ବୋଲି କହିଛି ସିଏମ୍ଆଇଇ। ଏହା ହାରାହାରି ଉତ୍ପାଦନକୁ ପ୍ରଭାବିତ କରିବ ବା ଉତ୍ପାଦନ ଅଧିକ ବଢ଼ିବ ନାହିଁ ବୋଲି କୁହାଯାଇଛି। ଦେଶର ଜିଡିପି ବଢ଼ିବାରେ ବାଧକ ସାଜିବ ଏହି ସଂଖ୍ୟା ବୋଲି ସିଧାସଳଖ ଭାବରେ ସିଏମ୍ଆଇଇ ରିପୋର୍ଟରେ ପ୍ରକାଶ କରିଛି। ଏହାରି ମଧ୍ୟରେ ଆଉ ଗୋଟିଏ ତଥ୍ୟ ମଧ୍ୟ ଜାଣିବାର ଆବଶ୍ୟକତା ରହିଛି ଯେ ଶିକ୍ଷିତ ଲୋକ ମଧ୍ୟ ଅଫିସରେ ଅଧିକ ନାହାନ୍ତି। ଅଫିସରେ ଅଧିକ ଶିକ୍ଷିତ ବା କର୍ମକ୍ଷେତ୍ରରେ ଅଧିକ ଶିକ୍ଷିତ ଲୋକ ନାହାନ୍ତି।
କର୍ମକ୍ଷେତ୍ରରେ କମୁଛି ଶିକ୍ଷିତ ପିଲାଙ୍କ ସଂଖ୍ୟା, ଯାହାକି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଅଟେ। କର୍ମକ୍ଷେତ୍ରରେ ଗ୍ରାଜୁଏଟ୍ ଓ ପୋଷ୍ଟ ଗ୍ରାଜୁଏଟ୍ ପିଲାଙ୍କର ସଂଖ୍ୟା କମିଛି, ଯେଉଁମାନେ କି ଚାକିରି କରିବା ଦରକାର ଏବଂ ଆମର କର୍ମକ୍ଷେତ୍ରକୁ ଆହୁରି ଉପଯୋଗୀ କରିବା ଦରକାର। 2017-18ରେ ଗ୍ରାଜୁଏଟ୍ ଓ ପୋଷ୍ଟ ଗ୍ରାଜୁଏଟ୍ଙ୍କ ସଂଖ୍ୟା 12.9% ଥିଲା, ମାତ୍ର 12.9%। 2018-19ରେ ଏହି ସଂଖ୍ୟା 13.4 ପ୍ରତିଶତକୁ ବଢ଼ିଲା, ସାମାନ୍ୟ ବଢ଼ିଲା। କିନ୍ତୁ 2020-21ର ବା 21-22ର ଯେଉଁ ତଥ୍ୟ ରହିଛି, ସେଥିରେ ଗ୍ରାଜୁଏଟ୍ ଓ ପୋଷ୍ଟ ଗ୍ରାଜୁଏଟ୍ଙ୍କ ସଂଖ୍ୟା କମିଗଲା, 12.2% ହୋଇଗଲା। ଏହାରି ମଧ୍ୟରେ ଆଉ ଗୋଟିଏ ତଥ୍ୟ ସାମ୍ନାକୁ ଆସିଲା। କର୍ମକ୍ଷେତ୍ରରେ ସବୁଠୁ ଅଧିକ ସଂଖ୍ୟକ ଲୋକଙ୍କ ଶିକ୍ଷାଗତ ଯୋଗ୍ୟତା ଦଶମ ଓ ଦ୍ୱାଦଶ ଶ୍ରେଣୀ। ଦଶମ ଓ ଦ୍ୱାଦଶ ପାସ୍ କରି ଅଧିକ ଲୋକ ଚାକିରି କରୁଛନ୍ତି, ଯେହେତୁ ଘରର ଗୋଟିଏ ପ୍ରେସର ରହୁଛି। କର୍ମକ୍ଷେତ୍ରରେ 30% କର୍ମଚାରୀଙ୍କ ଶିକ୍ଷାଗତ ଯୋଗ୍ୟତା ଷଷ୍ଠରୁ ନବମ, ଯାହାକି ଗୋଟିଏ ଏମିତି ତଥ୍ୟ ଯାହାକି ଡରାଇପାରେ ଯେ ଭାରତର ଏହି ସଂଖ୍ୟା କମିଯିବ କି ଏବଂ ଯୁବକଙ୍କ ସଂଖ୍ୟା କମିଲେ ଉତ୍ପାଦନ ଉପରେ ପ୍ରଭାବ ପଡ଼ିବ କି।